ନାଇଁ, ଶୁଣ, ରୁହ ଟିକେ, ରହ ପ୍ଲିଜ୍।
ଗାଡ଼ି ଆପଣ ମତେ ଡାକିକି ଆଣିଲେ ଭଲରେ।
ଭଲରେ।
ମୁଁ ତମ ଗାଡ଼ି ଦେଖିଲି, ମୁଁ ବି ଡାକିକି ନେଲି ତମକୁ ମୋ ଗାଡ଼ି ଦେଖେଇବା ପାଇଁ।
ହଁ, ଦେଖେଇଲ। ତାପରେ ତମର ସେ ଯୋଉ ବାବୁ କଣ କହିଲେ?
ମୁଁ ଟଚ୍ ମାରିକି ଗୋଟିଏ ଆଡ଼ୁ ଚେକ୍ କରି ଆଗରୁ ପଛ ଯାକ ସାର୍ ଦେଖେଇଲି।
ରୁହ ବାବୁ, ବାବୁ ମୋ କଥା ପ୍ଲିଜ୍ ୟାର ଟିକେ ଶୁଣ। ତମର ସେ ବାବୁ କୁଆଡ଼େ ଗଲେ? ସେ ଡାକୁନ ତାଙ୍କୁ, ଯିଏ କଣ୍ଡକ୍ଟର ଅଛନ୍ତି ତାଙ୍କୁ ଡାକନ୍ତୁ। ଯୋଉଭଳି ଭାବରେ ବିହେଭ କଲେ ମତେ, ଗାଡ଼ି ଅଟକେଇ ଦେଇ ଲୋକଙ୍କୁ, ଗାଡ଼ି ଭିତରୁ ଯୋଉଭଳି ଭାବରେ ମତେ ବିହେଭ କଲ, କଣ କହିଲ କହୁନା
ମୁଁ ଆପଣଙ୍କୁ ସାର୍ କ'ଣ କହିଛି?
ଆଚ୍ଛା, ଆପଣ ଏଇଠି ଅନ୍ୟ କଥାବାର୍ତ୍ତା କରୁଥିଲେ ସେତେବେଳେ?
ମତେ ତମେ ଧମକ ଦେଲ ଥାନାକୁ ଚାଲନ୍ତୁ ବୋଲି। ମୁଁ ବାଧ୍ୟ ହେଲି ସେଇଠୁ କହିବା ପାଇଁ, ନହେଲେ ମୁଁ ତ କହିନଥାନ୍ତି। ମୁଁ ତମକୁ ସିମ୍ପଲି ଡାକି ଦେଖେଇଲି ଯେ ମତେ ତମେ ଏମିତି କରିକିରି ଆସିଲ, ମୁଁ ଲକିଲି ସେଭ୍ ହେଇଗଲି, ତମେ ବାଡ଼େଇ ଦେଇ ପଳେଇ ଆଇଲ ବୋଲି। ଅତି ଭଦ୍ରର ସହିତ ଆଣି ଦେଖିଲି। ମୋର ଉଦ୍ଦେଶ୍ୟ ଥିଲା ଯେ ଏତେ ସରକାର ଏବଂ ଲୋକମାନେ ଏତେ କନସିୟସ୍ ହେଲା ପରେ ମଧ୍ୟ ଇଏ ପ୍ରକାର ଯେଉଁ ଆମ ବସ୍ର ଯେଉଁ ପ୍ରକାର କେଳେଙ୍କାରୀ, ହାଇ ସ୍ପିଡ଼ ଲୋକଙ୍କୁ ଚଢ଼େଇବା, ବାଡ଼େଇବା, ଏସବୁରେ ଏପର୍ଯ୍ୟନ୍ତ ବି ତାର ପ୍ରଶମିତ ହେଉନି। ମୁଁ ସିମ୍ପଲି ଡାକି ଦେଖେଇଥିଲି କେବଳ, ସେ ମୋତେ ଗାଡ଼ି ବନ୍ଦ କରିକିରି, ମୋ ଗାଡ଼ି ବନ୍ଦ କରି ମୋତେ ଧମକ ଯେ ଥାନାକୁ ଚାଲନ୍ତୁ ବୋଲି। ମୁଁ ସେଠୁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ପାଇଁ ମୁଁ ଥାନାକୁ କଣ୍ଟାକ୍ଟ କଲି।
ଆପଣ ଏକା ଚଲାଉଥିଲେ ନା ଫ୍ୟାମିଲି ସହିତ?
ଆଜ୍ଞା, ମୁଁ ଫ୍ୟାମିଲି ସାଙ୍ଗରେ ଥିଲି।
ଏକା? କୋଉ ଗାଡ଼ି ଚଲା?
ବସ୍।
କୋଉ ବସ୍?
ମୋ ଆମ ବସ୍।
କେତେ ନମ୍ବର?
2412। ଆଉ ମୁଁ ଜୟଦେବ ବିହାରରେ ଲୋକ ଲଗେଇକି ପାସେଞ୍ଜର ଉଠେଇଲି।
କ'ଣ ହେଲା?
ସେ ନୀଳାଦ୍ରି ବିହାରରେ କହୁଛନ୍ତି ଗାଡ଼ି ଘଷିକି ଆସିଲା। ମୁଁ ଗାଡ଼ି ଘଷିନି ଟୋଟାଲ, ଡାହାଣ ପଟ ମୋର କେଉଁଠି ବାଜିନି, ମୋର ବି ଦାଗ ହେଇନି ବସ୍ରେ କେଉଁଠି। ମୁଁ ବାଁ ପଟ ହେଲେ ଅଲଗା କଥା, ମୋର ଡାହାଣ ପଟ କେଉଁଠି ଘଷି ଦେଇକି ଆଇଛି ମୁଁ କେମିତି ଜାଣିବିନି? ସିଏ ମୋ ଆଗରେ ଆଣିକି ଏଠି
ତାପରେ ଏଟା ଡମଣା ବିଡିଏ।
ଏଇଟା କେଉଁ ଛକ? ଡମଣା ବିଡିଏ ଛକରେ ଆଗରେ ରଖିକି ମୋତେ କହୁଛନ୍ତି ମୋ ଗାଡ଼ି ଘଷିକି ପଳାଇଲ ଡାହାଣ ପଟ। ମୁଁ କହିଲି ସାର୍, ମୋତେ ଡାକିକି ଆଣିଲେ, ମୁଁ ଦେଖେଇଲେ ଗାଡ଼ି, ମୁଁ ଦେଖିଲି ତାଙ୍କର ଗାଡ଼ି ଘଷି ହେଇଛି।
ତାଙ୍କ ଗାଡ଼ି ଘଷି ହେଇନି?
ହଁ, ତାଙ୍କ ଗାଡ଼ି ଘଷି ହେଇଛି। ମୋ ଗାଡ଼ିକି ମୁଁ ନେଇକି ଡାକିକି ନେଇକି ଗଲି। ମୁଁ କହିଲି ସାର୍ ଦେଖନ୍ତୁ, ତମ ଗାଡ଼ି ଯଦି ଘଷି ହେଇଛି, ହଁ ସତ ଘଷି ହେଇଛି, ମୋ ଗାଡ଼ି ଆସ ଦେଖିବ, ମୁଁ ଡାହାଣ ପଟେ କେଉଁଠି ଘଷିଛି। ଟୋଟାଲ ଗାର ଦାଗ ଫାଗ କିଛି ନାହିଁ ବାଁ ପଟ।
ନା, ଏଇ ଆମ ବସ୍ ନା ଆଉ କୋଉ ଆମ ବସ୍?
ନାଇଁ, ଏଇ ଆମ ବସ୍ ମୁଁ ଚଲାଉଛି। ଏ ସିଏ କେଉଁ ଗାଡ଼ି ଘଷିଛି ସିଏ ଜାଣିଦେବେ।
ନାଇଁ, ତାଙ୍କ ଗାଡ଼ି ସହିତ।
ମୋ ଘଷି ହେଇନି କି ମୁଁ ଟୋଟାଲ ମୋ ଦାଗ ବି ନାହିଁ ମୋ ଗାଡ଼ିର। ଯଦି ଦାଗ ଥାନ୍ତା ହଁ ମୁଁ ଜାଣନ୍ତି ମୋ ଡାହାଣ ପଟେ ମୁଁ କେଉଁଠି ବାଜିକି ପଳେଇ ଆଇଲା। ମୋର ତ ଟୋଟାଲ ଦାଗ ନାହିଁ ବସର ଡାହାଣ ପଟ। ସେ ଆଗରେ ଠିଆ କରିକି ଏଠି ପିସିଆରକୁ ଡକା ହେଇଛି, ଫାଇନାଲ କ'ଣ ହେବ ଥାନାକୁ ଗଲେ ଆଉ।
ମୋ ନାଁ ସୁଭାଷ କର।
ଆଜ୍ଞା, କ'ଣ ହେଇଛି?
ମୁଁ ଆଜ୍ଞା ଆସୁଥିଲି ଜୟଦେବ ବିହାର ଛକରୁ, ପାଲ ହାଇଟ୍ସ ଆଗ ପରେ ପରେ ସେଠି ଗୋଟେ କଟିଂ ଥିଲା, ସେ କଟିଂ ଜଷ୍ଟ କ୍ରସ୍ କରୁଛି, ଏ ଗାଡ଼ି ବହୁତ ସ୍ପିଡ଼ରେ ପଛରୁ ଆସିଲା।
କୋଉ ଗାଡ଼ି?
ଏଇ ଯେଉଁ ମୋ ବସ୍ ଗାଡ଼ି, ଯେଉଁଟା ଆମ ବସ୍ ବର୍ତ୍ତମାନ ହେଇଛି, ସେଇଟା ଆସିକିରି ମୋର ଲେଫ୍ଟ ସାଇଡ଼କୁ ଘଷିକିରି ଆସିଲା ମୋର ମିରର। ମୁଁ ଲକିଲି ସେଭ୍ ହେଇଗଲି। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ ତ ପୁରା ରାଇଟ୍ ଟ୍ରାକ୍ରେ ଅଛି ଏବଂ ରାଇଟ୍ ସାଇଡ଼୍ରେ ଅଛି, ଏ ଯଦି ଓଭରଟେକ୍ କଲା ମୋତେ। ମୁଁ ସେଇଠୁ ତାକୁ ପଛେ ପଛେ ଆସିକିରି ଏଠି ଆମର ଯେଉଁ ନାଲକୋ ଟ୍ରାଫିକ୍ରେ ତାକୁ କ୍ରସ୍ କଲି। କ୍ରସ୍ କରି ଏଠି ଆସି ସିମ୍ପଲି ମୁଁ ଡ୍ରାଇଭରକୁ ଡାକି ଦେଖେଇଲି, ଭାଇ ଏମିତି ତୁମେ କରିଦେଇକିରି ଆସିଲ। ସିଏ ମୋ କଥା ନ ଶୁଣି ସିଏ ଆଉ ସାର୍ ସେ ଯେଉଁ କଣ୍ଡକ୍ଟର ମୋତେ ପୁରା ନାଲି ଆଖି ଦେଖେଇ ଧମକ ଦେଖେଇଲେ, କହିଲେ ତୁମେ ଥାନାକୁ ଚାଲ, ତୁମ ଗାଡ଼ି ଏଠି ଆମେ ବନ୍ଦ କଲୁ, ତୁମେ ଥାନାକୁ ଚାଲ। ମୁଁ ବାଧ୍ୟ ହୋଇ ମୋର ସେଭ୍ ଆଣ୍ଡ ସିକ୍ୟୁର୍ଡ଼ ପାଇଁ ମୁଁ ପୋଲିସର ଆଶ୍ରୟ ନେଲି।
କ'ଣ କହୁଛ, ଧମକ ଦଉଛ?
ହଁ, ମୋତେ ଧମକ ଦେଉଛନ୍ତି ସେଇ ଯେଉଁ ତାଙ୍କର ଯେ କଣ୍ଡକ୍ଟର ଆଉ ସେ ତାଙ୍କର ଯେଉଁ ଡ୍ରାଇଭର, ଯେ କେତେ ଗାଡ଼ି ଯାଇଛି, କେଉଁ ଗାଡ଼ି ବାଡ଼େଇଛି।
କିଏ?
ମୁଁ କହିଲି ତୁମେ ନିଜେ ଘଷିକିରି ଆସିଲ, ମୁଁ ଦେଖେଇଲି, ମୁଁ ଅତି ଭଦ୍ରର ସହିତ ଆଣି ଦେଖେଇଲି। ମୋର ଉଦ୍ଦେଶ୍ୟ ଥିଲା ଯେ ଏତେ ସରକାର ଏବଂ ଲୋକମାନେ ଏତେ କନସିୟସ୍ ହେଲା ପରେ ମଧ୍ୟ ଇଏ ପ୍ରକାର ଯେଉଁ ଆମ ବସ୍ର ଯେଉଁ ପ୍ରକାର କେଳେଙ୍କାରୀ, ହାଇ ସ୍ପିଡ଼ ଲୋକଙ୍କୁ ଚଢ଼େଇବା, ବାଡ଼େଇବା, ଏସବୁରେ ଏପର୍ଯ୍ୟନ୍ତ ବି ତାର ପ୍ରଶମିତ ହେଉନି। ମୁଁ ସିମ୍ପଲି ଡାକି ଦେଖେଇଥିଲି କେବଳ, ସେ ମୋତେ ଗାଡ଼ି ବନ୍ଦ କରିକିରି, ମୋ ଗାଡ଼ି ବନ୍ଦ କରି ମୋତେ ଧମକ ଯେ ଥାନାକୁ ଚାଲନ୍ତୁ ବୋଲି। ମୁଁ ସେଠୁ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବା ପାଇଁ ମୁଁ ଥାନାକୁ କଣ୍ଟାକ୍ଟ କଲି।
ଆପଣ ଏକା ଚଲାଉଥିଲେ ନା ଫ୍ୟାମିଲି ସହିତ?
ଆଜ୍ଞା, ମୁଁ ଫ୍ୟାମିଲି ସାଙ୍ଗରେ ଥିଲି।
ଏକା?
ମାନେ ଲକିଲି ମୁଁ ସେଭ୍ ହେଇଗଲି ବୋଲି ମୁଁ ନିଜକୁ ନିଜେ ଭାବୁଛି। ଆଜ୍ଞା,
କ'ଣ କରିବେ, କେସ୍ ଦେବେ ନା କ'ଣ?
ମୁଁ ଦେଖୁଛି ଅଫିସରଙ୍କ ସାଙ୍ଗେ କଥା ହେଉଛି, କ'ଣ ଆଉ ଗୋଟେ ବ୍ୟବସ୍ଥା ହେବ। ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଲା ପରେ ପୋଲିସ ତ ଆସିଲେଣି, କଥା ହେଉଛି।